ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome କରୁଛି। ଆଉ ଦେଖିପାରୁଥିବେ କି ମୁଁ ରେଡ଼ି ହେଇସାରିଛି। ଆଉ ସକାଳୁ ଉଠିକି ସବୁ କାମ ସାରି ଦେଇକି ମୁଁ ବାହାରି ପଡ଼ିଲିଣି ମେଡ଼ିକାଲ ଯିବା ଲାଗି, ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଠିକ୍ ଅଛି, ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ମୁଁ ମେଡ଼ିକାଲ ଯାଏ, ଆସିଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି ଦିନସାରା ମୁଁ କ'ଣ କ'ଣ କଲି, କ'ଣ ଜାରି ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଠିକ୍ ଅଛି, ମୁଁ ଏବେ ଯାଏ ମେଡ଼ିକାଲରୁ ପଳେଇ ଆସେ କି ନା ମୁଁ ଭାତ ପାଇଁ ଏଠି ପାଣି ବସେଇକି ଚାଉଳ ଦେଇ ଦେଇ ସାରିଲିଣି। ଆଉ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଥିଲି ରଜ ବେଳରୁ, ମାନେ ରଜରେ ପିଠା କରିବି ବୋଲି କରିଦେଇଥିଲି, ଆଉ ଗୋଟେ ବଳି ଯାଇଥିଲା। ତ ଏଇଟା ଏକ୍ସପାୟାରି ହେଇଯାଇଛି, କିନ୍ତୁ ମୁଁ ଆକୁ ନଷ୍ଟ କରିବିନି, ଛେନା କରିଦେବି। ଆଉ ଚାଲ ଆକୁ ଆର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଟିକେ ଥଣ୍ଡା ହେଇଗଲାଣି, ମୁଁ ଏବେ କରେଇ ବସେଇକି ତାକୁ ଆଉ ଫଟେଇଦେବି ଭିନେଗାର ଟିକେ ପକେଇକି। ଆଉ ତ ଦେଖାଉଛି କେମିତି କ'ଣ କରୁଛି। କ୍ଷୀରକୁ ଏବେ ତ କ୍ଷୀର ଠିକ୍ଠାକ୍ ଲାଗୁଛି, କିଛି ହେଇନି, କିଏ ଜାଣେ କେମିତି ଦେଖାହେଉଛି, କିନ୍ତୁ ଆଉ ଟିକେ ଯାଉ, ସେ ଆପେ ଆପେ ଫାଟିଯିବ। ମୋତେ ଲାଗୁନି କି ଭିନେଗାର ପକେଇବା ଦରକାର ହେବ ବୋଲି। ଆକୁ ଯାହା ବି ହେଲେ ମୁଁ ତ ତାକୁ ଛିଡ଼େଇବି ନା, ଏମିତିରେ ବି ଛିଡ଼େଇ ଦେଇକି ତାକୁ ଛେନା କରିଦେଇକି ଛେନା ଆଳୁ ତରକାରୀ କରିଦେବି ଆଜି। ଖାଲି ଟିକେ ଗରମ ହେଇଯାଉ, ଦେଖିବା କେମିତି ଆପେ ଆପେ ଛାଡ଼ିଯିବ। ଆଉ ରଜ ତ ସରିଗଲା, ରଜରେ ସବୁ କିଏ କେମିତି କ'ଣ ମଜାମସ୍ତି କଲେ? ଆଉ ମୋର ତ ଏଠି ଛାଡ଼, ମେଡ଼ିକାଲ ଡ୍ୟୁଟି କରି କରି ସରିଲା। କୌଣସି ରଜରେ ମୁଁ ଘରକୁ ଯାଇପାରୁନି, କାହିଁକିନା ଆଉ ସମସ୍ତେ ଛୁଟି କିଏ କେମିତି ନେଉଛି କରୁଛି, ଆଉ ଯେଉଁ ହାଫ୍ ଡେ ହାଫ୍ ଡେ ପଡ଼ିଯାଉଛି, ତ ସେଥିରେ ତ ବିଲକୁଲ ନେଇ ହେବନି। ଆଉ କାମ ବି ଟିକେ ରହୁଛି, ସେଥିଲାଗି ଯାଇ ହେଉନି। ଛାଡ଼, ଏଇଠି ପିଠାପଣା କରିକି ମେଡ଼ିକାଲରେ ହିଁ ସେଲିବ୍ରେଟ୍ କରିଦେଲୁ ରଜକୁ। ଆଉ ଲାଗୁନି କି ଲାଇଫ୍ରେ କେବେ ଯାଇ ହେବ ବୋଲି, କାହିଁକିନା କାମ ବ୍ୟସ୍ତ ଜୀବନରେ ତ ଛାଡ଼, ସବୁକିଛି ଖୁସି ଖୁସି ଜିନିଷ ଗୁଡ଼ାକୁ ସବୁ ଟିକେ ମିସ୍ କରିବାକୁ ପଡ଼ିବ ଏମିତି। ଏଇଠି ମୁଁ ଗୋଟେ ଚାମଚ ଭିନେଗାର ନେଇଛି, ଆଉ ସେଇଟାକୁ ବର୍ତ୍ତମାନ ପକେଇଦେବି। ଆଉ ଦେଖନ୍ତୁ କୋଉ ଭଳିଆ ଛିଡ଼ିବ। ସେ ଅଲରେଡ଼ି ଆସ୍ତେ ଆସ୍ତେ ଛିଡ଼ିଲାଣି। ଟିକେ ତାକୁ ମିକ୍ସ କରିଦେବେ, ସେ ଆସ୍ତେ ଆସ୍ତେ ଛିଡ଼ିବା ଷ୍ଟାର୍ଟ ହେଇଯିବ। ଆକୁ ଛିଡ଼ି ସାରିଲା ପରେ ଛେନାଟାକୁ ଟିକେ ଭଲସେ ଧୋଇଦେବେ, ନହେଲେ ଭିନେଗାର ଭିନେଗାର ବାସିବ। ଟିକେ ଏବେ ସ୍ଲୋ କରିଦେବା ଗ୍ୟାସ୍କୁ, ଆସ୍ତେ ଆସ୍ତେ ଛିଡ଼ିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଛେନାଟା ଛିଡ଼ିବା ଆରମ୍ଭ ହେଇଗଲା, ମାନେ କ୍ଷୀରଟା ଛିଡ଼ିକି ଛେନା ହେଇଗଲା। ଆଉ ଟିକେ ବସେଇଦେଲେ ଆଉ ଟିକେ ହେଇଯିବ। ମୋତେ ଲାଗୁଛି ଆଉ ଗୋଟେ ଚାମଚ ଦେବାକୁ ପଡ଼ିବ, ନହେଲେ ଏତିକିରେ ହେବନି କି ହେଇଯିବ। ଆଉ ଗୋଟେ ଚାମଚ ମୁଁ ଦେଇଦିଏ ଏଠି। ମୁଁ ଆଉ ଗୋଟେ ଚାମଚ ଦେଇଦେଲି, ଦେଖନ୍ତୁ କେତେ ବଢ଼ିଆ ସେ ଛିଡ଼ିଗଲା। ଏଇଠି ଟିକେ ହାଲକା କମ୍ କରିଦେବା ଆଞ୍ଚ, ନହେଲେ ଟାଣ ହେଇଯିବ ପୁରା। ମୁଁ ଏଟା ବନ୍ଦ କରିଦିଏ, ଦେଖିବା ଆସ୍ତେ ଆସ୍ତେ ଛିଡ଼ିଯିବ ଗରମରେ। ଆଉ ଏଇଟା ଦେଖନ୍ତୁ କେମିତି ପାଣି ହେଇଯିବ, ଛେନା ଆଉ କ୍ଷୀର ପୁରା ଅଲଗା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛିଡ଼ିଗଲା। ବାহ, କିଛି ସମୟ ଆଗରୁ ଧଳା ପୁରା ଦେଖାଯାଉଥିଲା, ଏବେ ଦେଖନ୍ତୁ ପାଣିର କଲର୍ ପୁରା ଚେଞ୍ଜ। ବଢ଼ିଆ ହେଲା। ଆଉ ଆକୁ ମୁଁ ଖୋଲିଦିଏ, ନହେଲେ ଟାଣ ହେଇଯିବ, ସଫ୍ଟ ରହିବନି। ଛାଣିଦେବି ଆକୁ ମୁଁ। ଦେଖିଲେ ତ କେତେ ଇଜି ପ୍ରୋସେସ୍ କ୍ଷୀରକୁ ଛେନାରେ ପରିଣତ କରିବା ଲାଗି। ହଉ, ମୁଁ ଆକୁ ଛାଣି ଦେଇକି ଦେଖୁଛି। ତ ଏଇଟା ଛେନାଟାକୁ ମୁଁ ଛାଣି ଦେଇଛି ଆଉ ଚିପୁଡ଼ିକି ଭଲସେ ମାନେ ଦୁଇ ତିନି ଥର ଧୋଇଦେଲି, କାହିଁକିନା ନହେଲେ ଭିନେଗାର ବାସ୍ନାଟା ଆସିବ। ତ ତାପରେ ତାକୁ ମୁଁ ଏମିତି ଛଣାରେ ହିଁ ରଖିଛି, ଯାହା ବି ପାଣି ଥିବ ବାହାରିଯିବ, କାହିଁକିନା କଟନ୍ କପଡ଼ା ଯେହେତୁ ନାହିଁ ମୋ ପାଖରେ, ସେଥିଲାଗି ମୁଁ ଏମିତି ରଖିଛି। ଆଉ ଗୋଟେ ଏଇଟା ମିକ୍ସ କରି କରିବି। ତ ଆକୁ ସବୁ କାଟିଦିଏ, ଭାତ ବି ମୋର ହେଇଗଲାଣି। ଆଉ ଛେନା ତରକାରୀ କେମିତି କ'ଣ କରୁଛି ସେଇଟା ବି ଦେଖେଇବି ଆପଣମାନଙ୍କ ସହିତ। ଆଉ ବେଶୀ କିଛି କରିବିନି, କାହିଁକିନା ଗରମରେ ଏଠି ଠିଆ ହେଇ ହେଉନି। ତ ଖାଲି ଛେନା ତରକାରୀଟା କରିଦେବି, ମିକ୍ସ ତରକାରୀ କରିବି, ବାସ୍ ସେତିକି। ଆଉ ଖାଇଦେବା ଭାତ ସେମିତିକା। ଆଉ ଠିକ୍ ଅଛି, ମୁଁ ଏଇଟା ରୋଷେଇବାସ କରିଦିଏ, ଆପଣମାନଙ୍କ ସହିତ ଦେଖେଇବି ଛେନା ତରକାରୀ କେମିତି କରୁଛି। ଆଉ ପ୍ଲାନ୍ ଚେଞ୍ଜ ହେଇଗଲା, ମୁଁ ସେଥିଲାଗି ଏଇଠି ଡାଲି କରିଦେଇଛି। ଡାଲିକୁ ଟିକେ ଭାଜିକି ଫାଷ୍ଟ ଡାଲି କରିଦେବି। ଆଉ ଯେଉଁ ଛେନାଟା ଥିଲା ତାକୁ ଛେନା ବଲ୍ କରିକି ଛାଣିକି ମୁଁ ମିକ୍ସରେ ହିଁ ପକେଇଦେବି। ପୁଣି ଭାବିଲି କି କେତେ ମସଲା ବାଟିବି, ୟା ପାଇଁ ଦରକାର, ତା ପାଇଁ ଦରକାର, ତ ଛାଡ଼, ଗୋଟେ ଇଏରେ ହେଇଯିବ। ଆଉ ଡାଲି ତ କେତେ ଜଲ୍ଦି ହେଇଯିବ ସେଇଟା ତ ଜାଣିଥିବେ। ତ ସେଥିଲାଗି ମୁଁ ଆଉ ମାନେ ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ କରିଦେଇକି ଡାଲି କରିଦେବି ଆଉ ମିକ୍ସ କରିଦେବି। ସେଥିରେ ଛେନା ପକେଇଦେଲେ ତ ହେଇଗଲା, ଆଉ କ'ଣ, ବଢ଼ିଆ ଲାଗିବ।
କାହିଁକିନା ଖରାରେ ଗରମରେ ପୁରା ମୁଁ ଠିଆ ହେଇପାରୁନି ବେଶୀ ସମୟ। ତ ଠିକ୍ ଅଛି, ଦେଖିବା ଏଇଟା ଆଜି କରିବି, କେମିତି ଲାଗୁଛି କ'ଣ ନାହିଁ। ମୁଗଟା ଭାଜି ସାରିଲା ପରେ ଆଉ ଯେଉଁ ବାସ୍ନାଟା ହେଉଛି, ପୁରା ଗାଁ କଥା ମନେ ପକେଇ ଦେଉଛି। କାହିଁକିନା ସେଇଟା କ'ଣ ଭଜାଟା ଯେତେବେଳେ ଭାଜନ୍ତି, ତାକୁ ସେମିତି କୁଡ଼ୁ କୁଡ଼ୁ କରି ଖାଆନ୍ତିନି କି, ସେଥିରେ କିନ୍ତୁ ଚୋପା ଲାଗିଥାଏ, ବଢ଼ିଆ ଲାଗେ ଖାଇବାକୁ। ଏଟା ଚୋପା ନାହିଁ, କିନ୍ତୁ ମୁଁ ହେଲେ ବି ଖାଇଦେଉଛି, କାହିଁକିନା ମୋତେ ବାସ୍ନାଟା ଭଲ ଲାଗେ। ମୁଗ ଭଜା ବାସ୍ନା ବଢ଼ିଆ ଲାଗୁଛି। ରଖ, ମୁଁ ଡାଲି କରିଦିଏ ଏବେ, ନହେଲେ ସବୁ ଖାଇଦେଇ ବସିବି। କଟାକଟି ସବୁ ସରିଯାଇଛି, ଆଉ ଖାଲି ଛେନାଟାକୁ ଗୋଲ ଗୋଲ କରିବି। ସେଥିଲାଗି ତାକୁ ଟିକେ ଭଲସେ ଚକୁଟୁଛୁ। ଆକ୍ଚୁଆଲି ଏମିତି ହାତରେ ଚକଟିବା କଥା, ଚୁଡ଼ି ଫୁଡ଼ି ଗୁଡ଼ାକ ସବୁ ଲାଗିଯାଉଛି ବୋଲି ମୁଁ ତାକୁ ଏମିତି ହିଁ ଚକଟି ଚକଟି ତାକୁ ପୁରା ପ୍ଲେନ୍ କରିଦେବି, ଆଉ ଗୋଲ ଗୋଲ ଯେମିତି ହେବ ସେଇଭଳିଆ କରିଦେଇକି ତାକୁ ଛାଣିବି। ଏମିତି ବି କଲେ ହେବ, କାହିଁକିନା ଟିକେ ଟାଇମ୍ ଲାଗିବ, କିନ୍ତୁ ସେଥିରେ ପୁରା ଭଲସେ ନରମ ହେଇଯାଏ। ଆଉ ଦେଖନ୍ତୁ, ଏଠି ଛେନା ମୋର କେତେ ବଢ଼ିଆ ସେ ପୁରା ହେଇଗଲାଣି। ଆଉ ଟିକେ ଘଷିବା ଦରକାର, କିନ୍ତୁ ମୁଁ ଏତିକିରେ ହିଁ ରଖିଦେବି, ଆଉ ବେଶୀ କରିବିନି, କାହିଁକିନା ଇଏ ତ ମିକ୍ସରେ ପଡ଼ିବ ନା, ତ ସେତେ କିଛି ଆଉ ଦରକାର ନାହିଁ। ରସଗୋଲା ବନେଇଥିଲି, ହଁ, ତାକୁ ପୁରା ପ୍ଲେନ୍ କରିବାକୁ ପଡ଼ିବ, ଯେମିତି ଗୋଲଟା ପୁରା ରହିବ ଜଏଣ୍ଟ ହେଇକି। ତ ତଥାପି ଆଉ ଟିକେ ଘଷ, ମାନେ ତାକୁ ମୁଁ ଇଏ କରିଦେଉଛି, ଚକଟି ଦେଉଛି। ତାପରେ ତାକୁ ମୁଁ ଏଇଭଳିଆ ଗୋଲ କରିଦେବି। ହେଇଯାଉଛି ଗୋଲ। ଏମିତି କରିଦେଲେ ବି ସେ ତ ମିକ୍ସରେ ପଡ଼ିବ। ଆଉ ଏଇଭଳି ଭାବରେ ହୁଏ ଛେନା ଗୋଲ, ଛେନା ବଲ୍। ଟାଇମ୍ ଲାଗିବ ଆଉ ଟିକେ ଚକଟିବା ଲାଗି, ଆଉ ତଥାପି ମୋର ହେଇଗଲାଣି, ଯେହେତୁ ଅଳ୍ପ ଅଛି। ଆଉ ହଉ, ମାକୁ ଗୋଲ ଗୋଲ କରିଦେଇକି ତରକାରୀଟା ବସାଏ। ଭୋକ ବି ଲାଗିଲାଣି ପୁରା ଜୋରସେ। ଆଉ ଏଇଠି ମୋର ଛେନା ବଲ୍ ସବୁ ଯେଉଁ କରିଥିଲି, ତାକୁ ସବୁ ରେଡ଼ି ହେଇଛି, ଆଉ ତେଲ ବି ପୁରା ଗରମ। ତ ଚାଲନ୍ତୁ ଛାଣିବା। ସୁଜିର ଗୁଡ଼ା ହେଇଛି, ଏତେ ସଫ୍ଟ ହେଇଛି, ଲାଗିଯିବ ଯଦି ବାପରେ। ସବୁଗୁଡ଼ା ଦେଇଦିଏ ମୁଁ, ଅଳ୍ପ ତ ହେଇଛି ନା। ବାସ୍, ହେଇଗଲା। ଦେଖିବେ ଲାଗିଯାଉଛି ପୁରା, ଛେନାର ହେଇଛି। ଟିକେ ଗରମ ହଉ ଭଲସେ, ହେଲା ପରେ ଧୀରେ ଧୀରେ ତ ହବ ଭିତରୁ ବି। ତ ଚାଲନ୍ତୁ, ମିକ୍ସ ଭେଜ୍ କେମିତି କ'ଣ କରିବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଫାଷ୍ଟ ତେଲ ଗରମ କରିଦେଇ ସାରିଲିଣି, ଆଉ ତାପରେ ପକେଇବା ଏଇଠି ମୁଁ କାଟିକି ରଖିଥିବା ପିଆଜକୁ। ବାପରେ, ଗରମ ହେଇଯାଇଛି ପୁରା ଜୋରସେ। ପିଆଜକୁ ଟିକେ ଫ୍ରାଏ କରିବା। ମୁଁ ଏଥିରେ ଆଉ କିଛି ଗରମ ମସଲା, ମାନେ ଯେଉଁ ଖଡ଼ା ମସଲା ପକାଇବା କଥା, ତାକୁ ପକେଇ ନାହିଁ। ସେମିତି କରୁଛି, ବେଶୀ ସ୍ପାଇସି ହେଇଯିବ। ଏମିତିରେ ତେଲ ଏଥିରେ ବହୁତ ଅଧିକା ୟୁଜ୍ ହେଇସାରିଲାଣି। ତାକୁ ଟିକେ ଭଲସେ ଭାଜିଦେବା, ତାପରେ ପକେଇବା ଭୃସୁଙ୍ଗ ପତ୍ର। ତ ଏଇଟା ମୁଁ ଶୁଖିଲା, ମାନେ ପତ୍ରଟା ଶୁଖି ଯାଇଛି, ଫ୍ରିଜରେ ରଖିଦେଉଛି, ତ ମୁଁ ଆଣିପାରୁନି ସବୁଦିନ, ସେଥିଲାଗି ଆକୁ ଭଜାଟାକୁ ଏମିତି ପକେଇଦେବା। ଏଇଟା ହେଉଛି ମସଲା ପେଷ୍ଟ ଯେଉଁଟା ପକେଇବା। ଏଥିରେ ମୁଁ କାଜୁ ଦୁଇ ଚାରିଟା, ଆଉ ପିଆଜ, ରସୁଣ, ଅଦା, ଲଙ୍କା, ଆଉ ତା ସହିତ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ତ ଟମାଟୋ ଆଉ ପିଆଜକୁ ଭାଜିକି ବି ଗ୍ରାଇଣ୍ଡିଙ୍ଗ କରିଦେଇ ପାରିବେ, କିନ୍ତୁ ମୁଁ ଏମିତି ଡାଇରେକ୍ଟ କଞ୍ଚାରେ ହିଁ କରିଦେଇଥିଲି, କାହିଁକିନା ଏକା କଥା, ଦୁଇଟା କଷିବ ତ, ମୁଁ ସେଥିଲାଗି ସବୁଗୁଡ଼ାକୁ କଞ୍ଚାରେ ହିଁ କରିଦେଇଥିଲି। ତ ଏଇଠି ଆମର ପିଆଜ ହେଇ ଆସିଲାଣି, ତ ମସଲା ପେଷ୍ଟକୁ ଢାଳିଦେବା। ସେଥିରେ ଟିକେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ଜିରା ପାଉଡ଼ର, ତାକୁ ସବୁ ପକେଇକି ଟିକେ ସବୁ ମସଲାକୁ କଷିବାକୁ ଛାଡ଼ିଦେବା। ଆଉ ମସଲା କଷିଗଲା ପରେ ଏଇଠି ଯେଉଁ ଭଜା ସବୁ ରଖିଥିଲି, ଯେଉଁ ଯେତିକି ପରିବା ସବୁ, ସେଇଟା ତ ମୁଁ ଅଳ୍ପ ପରିବା ନେଇଛି, ଆହୁରି ବହୁତ ସାରା ପରିବା ଅଛି ପକେଇବାକୁ। ତ ମୋ ପାଖରେ ଯାହା ଯାହା ଥିଲା ମୁଁ ତାକୁ ସବୁ ପକେଇଦେଲି। ତ ତାକୁ ସବୁ ପକେଇକି ଘାଣ୍ଟିବା।
ତ ଏଇଟା ଟିକେ ଏବେ ହେଇସାରୁ, ତାପରେ ମସଲାରେ ପକା ହେବ ପରିବା ସବୁ। ଲଙ୍କା ରାଗ ଅନୁସାରେ, କାହିଁକିନା ମୁଁ ବେଶୀ ଖାଏନି, ତ ମୁଁ ଅଳ୍ପ ଟିକେ ପକାଉଛି। ଆଉ ହଳଦୀ, ଯେହେତୁ ପରିବାରେ ପଡ଼ିଛି, କେବଳ ମସଲା ଏଇ ପାଇଁ ଦରକାର, ତ ଅଳ୍ପ ପକେଇଛି ମୁଁ। ତାକୁ ଭଲସେ ଟିକେ କଷିଦେବା। ଟିକେ ଜିରା ପାଉଡ଼ର ପକାଇଦେବା। ଆଉ ଦେଖିପାରୁଥିବେ ମସଲାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ତାପରେ ଏଇଟା କରିଆଣ୍ଡର ପାଉଡ଼ର, ଗରମ ମସଲା ଟିକେ ଲାଷ୍ଟକୁ ପକାଇବି। ଆଉ ତାପରେ କେତେ ଜୋରସେ ବର୍ଷା ଆସିଲାଣି ଭାଇ, ବଢ଼ିଆ ତ ଲାଗୁଛି ପାଗ, କାହିଁକିନା କାଲି ବିଲକୁଲ ହେଇନଥିଲା ବର୍ଷା, ଖାଲି ଝିପି ଝିପି ଟିକେ ଟିକେ ହେଇକି ପଳେଇଲା। ଆଜି ଟିକେ ହଉ, ଭଲ ଲାଗିବ। ବଢ଼ିଆ ବାସ୍ନା ଆସିଲାଣି। ଗୋଟେ ଗୋଟେ ନୂଆ ରେସିପି ମୁଁ ଡେଲି ଆପଣମାନଙ୍କ ସହିତ ସେୟାର କରିବି, ମାନେ ଯେଉଁଟା ମୁଁ କରିନି କେବେ, ତ ସେଗୁଡ଼ା କରିବି ଆଉ ମୋର ବି ପ୍ରାକ୍ଟିସ୍ ହେଇଯିବ। ଆଉ ଯେଉଁମାନେ ଜାଣି ବି ନଥିବେ ଟିକେ ଟିକେ ଜାଣିଦେବେ, କାହିଁକିନା ମୁଁ ମାଷ୍ଟର ସେଫ୍ ନୁହଁ, ତ ସବୁ ଭିଡ଼ିଓ ଦେଖି ଦେଖି ଶିଖୁଛି ଆଉ ପ୍ରାକ୍ଟିକାଲ୍ ବି କରୁଛି, କାହିଁକିନା ଟିକେ ଶିଖିଲେ ଭଲ ଆଉ ସେଥିଲାଗି। ତ ଆଜି ଏଇଟା ଗୋଟେ କରିଦେଲି, ମୁଁ ଏଇଟା କେବେ କରିନଥିଲି, ମାନେ ମିକ୍ସ ଭେଜ୍ ଘାଣ୍ଟ କରିଛି, କିନ୍ତୁ ଏମିତିଆ ମସଲା ଦେଇକି କେବେ କରିନି। କେତେ ବଢ଼ିଆ ବାସ୍ନା ବି ଆସିଗଲାଣି। ଆଉ ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି। ମୁଁ ଏଠି ସବୁ ପରିବା ତା ସହିତ ଯେଉଁ ସେ ବଡ଼ି ଭାଜିଥିଲି ଆଉ ସେ ଯେଉଁ ଛେନା ବଲ୍, ତାକୁ ବି ସବୁ ପକେଇକି କଷିଦେଲି। ଆଉ ଯଦି ଟିକେ ଲାଗିବ ବୋଧେ ଲୁଣ ମୋତେ ଲାଗୁଛି, କାହିଁକିନା ଖାଲି ଭଜାରେ ହିଁ ମୁଁ ଦେଇଥିଲି ଲୁଣ, ଆଉ ଏଥିରେ ଦେଇନି। ତ ଟିକେ ଲୁଣ ପକେଇକି ଆକୁ ଭଲସେ କଷିବା। ଆଉ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ହେଇଗଲାଣି, ବାହାଘରିଆ ଭଳିଆ ଟିକେ ଲାଗୁଛି ନା? ଅବଶ୍ୟ ପରିବା ଟିକେ ମିସିଂ ଅଛି, ଦେଖା ତ ଯାଉଛି ସେଇଭଳିଆ। ବାহ, ଫାଇନାଲ୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ବଢ଼ିଆ ଭାବରେ ପୁରା ମସଲା ବି ସବୁ ପରିବା ସହିତ ମିକ୍ସ ହେଇଗଲାଣି। ଲାଷ୍ଟରେ ଏଇ ଯେଉଁ ପାଣିଟା, ଏଇ ମସଲା ପାଣିଟାକୁ କେବେ ଫିଙ୍ଗିବେନି। ମୁଁ ଏବେ ତାକୁ ଦେଇ ଦେଉଛି ବଢ଼ିଆ ସେ, କାରଣ ତଳେ ଟିକେ ଟିକେ ଲାଗିଗଲାଣି, ତ ସିଏ ବଢ଼ିଆ ସେ ହେଇଯିବ। ବାସ୍, ସବୁ କାମ ମୋର ସରିଗଲା। ଆଉ ଦେଖିପାରୁଥିବେ ଅନ୍ଧାରେ ବସିଛି ପୁରା, କରେଣ୍ଟ ନାହିଁ, ବର୍ଷା ଏତେ ଜୋରସେ ହେଉଛି। ଆଉ ମୁଁ ଏଇଠି ଏନ୍ଜୟ କରୁଛି ଝରକା ପାଖରେ। ଲାଇନ୍ ଆସିଲେ ଖାଇବି ଆଉ ଟିକେ ରେଷ୍ଟ କରିବି। ଆଉ ବାସ୍, ଏତେ ଦିନ ପରେ ବର୍ଷା ହେଇଛି, ତ ଟିକେ ବର୍ଷାକୁ ଏନ୍ଜୟ କରିଦିଏ। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ବର୍ଷା ହେଉଛି। ଆଉ ମୋର ଏଠି ଖାଇବା ରେଡ଼ି ହେଇସାରିଛି। ଏଇଟା ହେଉଛି ମିକ୍ସ ଭେଜ୍ ଆଉ ଭାତ, ଡାଲି। ଯେହେତୁ କରେଣ୍ଟ ନାହିଁ, ତ ମୋତେ ଇନଭର୍ଟର ଲାଇଟ୍ରେ ହିଁ ଚଳେଇବାକୁ ପଡ଼ୁଛି, ତ ସେମିତି ଲାଗୁ ଦେଖାହେଉଛି। ତ ମୁଁ ଖାଏ, ବହୁତ ଜୋରସେ ଭୋକ ହେଲାଣି। ଦେଖେ କେମିତି ମିକ୍ସ ଭେଜ୍ଟା ହେଇଛି। ତରକାରୀଟା ଭଲ ଲାଗୁଛି, କିନ୍ତୁ କ'ଣ ଗୋଟେ ମାନେ ମିସ୍ ହେଲା ଭଳିଆ ଲାଗୁଛି। ବାହାଘରରେ ଯେମିତି ଲାଗେନି କି ଟିକେ ମିଠା ମିଠା, ସେମିତି ନା ଲାଗୁନି। ଆଉ ଚିନି ଫିନି ପଡ଼ିଥାନ୍ତା ବୋଧେ। ହେଲେ ବି ଭଲ ହେଇଛି, କିଛି ସେମିତି ଖରାପ ହେଇନି। ଆଜ୍ଞା, ମୋତେ ବହୁତ ଜୋରସେ ଭୋକ ହେଲାଣି ଆଉ ଏଇ ଯେଉଁ ଘଡ଼ଘଡ଼ି ମାରୁଛି, ମୋତେ ଡର ଲାଗିଲାଣି। ଫୋନ୍ ମୁଁ ସୁଇଚ୍ ଅଫ୍ କରିଦିଏ, ସୁଇଚ୍ ଅଫ୍ ମାନେ ଫ୍ଲାଇଟ୍ ମୋଡ଼୍ରେ କରିଦେବି, ଧରିବିନି ଫୋନ୍, କାହିଁକିନା ବହୁତ ଜୋରସେ ମାରୁଛି, ମୋତେ ବହୁତ ଡର ଲାଗିଲାଣି। ଦିନ ସାରା ଲାଇନ୍ ନଥିବାକୁ ମୋ ନିଦ ବି ହେଇନି ଠିକ୍ ଠାକ୍ ସବୁ। ମୋତେ ତ ପୁରା ବାନ୍ତି ବାନ୍ତି ଲାଗୁଥିଲା। ଦେଖି ବେବି, ଦେଖି କେତେଟା ଡ୍ରେସ୍ ଏଇଭଳିଆ କିଣିଛୁ?
ତିନିଟା।
ମଜା।
ମଜା ଘିନିଦେଲେ ତମେ କହିଲ ବୋଲି।
ନା, ସତ କଥା, ଢିଲା ଢିଲା ନ ପିନ୍ଧିଲେ ଆଉ ଗୋଟେ କେମିତି ହବ? ସତ ମିଛ ନୁହେଁ।
ଏଇଟା ଟିକେ।
ହଁ, ଚାଲ ପଳେଇବା, ଡ୍ୟୁଟି ସରିଲା।
ଚାଲ।
ଯାହା ହଉ ଲାଇନ୍ଟା ଆସିଗଲା, ବଡ଼ କଥା।
ଲାଇନ୍ ଏଇଠି ଆସୁଛି।
ଆଉ ଘର ଆଡ଼େ ବି ଆସିଥିବ ଯେ।
ଭାଇ, ଖାଲି ହେଲମେଟ୍ ସଜେଇ କରି ରଖି।
ହଁ, ଯାଉନ ତମେ, ଯାଅ।
ଆଉ
ପଳାଅ। ଆଉ ଡ୍ୟୁଟିରେ ଆସିକି ପୁରା ଖାଇ ପିଇ ସାରିଦେଲି। ଆଉ ଦେଖିପାରୁଥିବେ ଚେୟାର ପୁରା କେତେ ଜିନିଷ ଗଦା ହେଇକି ପଡ଼ିଛି, କାହିଁକିନା ବହୁତ ଦିନ ହେଲାଣି ଡ୍ରେସ୍ ସବୁ ସଫା କରିଦେଇଛି, କିନ୍ତୁ କିଛି ବି ସଜାଡ଼ିକି ରଖିନି। ତ ଏବେ ଆଉ କିଛି କାମ ନାହିଁ, ତ ଆକୁ ବର୍ତ୍ତମାନ ସଜାଡ଼ିକି ସବୁ ରଖିବି ଆଉ ଚେୟାରଟାକୁ ସଫା କରିବି, କାହିଁକିନା ବହୁତ ସାରା ଖାତା ପତ୍ର ବି ମୋତେ ରଖିବାର ଅଛି। ଆଉ ଯେହେତୁ ଏଇଟା ଟିକେ ଛୋଟ ରୁମ୍, ଆଉ ମୋତେ ଜାଗା ହିଁ ନାହିଁ, ତ ଆକୁ ମୁଁ ସଜାଡ଼ିବି ବର୍ତ୍ତମାନ। ଏତିକି ଦେଖିଲା ବେଳକୁ ମୋତେ ଥକା ଲାଗିଗଲାଣି କି କେତେବେଳେ ସଜାଡ଼ି ସାରିବି ସବୁକୁ। ତ ଠିକ୍ ଅଛି, ଚାଲନ୍ତୁ ଗୋଟେ ଗୋଟେ ମୁଁ ଭାଙ୍ଗିକି ରଖେ, ଆଉ ନହେଲେ ପୁଣି ଆହୁରି ବେଶୀ ଗଦା ହେଇଯିବା ପୂର୍ବରୁ ଆକୁ ଏବେ ସଫା କରିଦେବାର ଅଛି। ରୁମ୍ ପୁରା କ୍ଲିନ୍ କରିଦେଲି ଆଉ ସବୁ ସଜାଡ଼ିକି ରଖିଦେଲି। ଏଠି ଦେଖିପାରୁଥିବେ ମୋ ଥାକ ପୁରା କ୍ଲିନ୍ ହେଇଯାଇଛି। ଆଉ ଏପଟେ ଚେୟାର ବି ସବୁ ପୁରା ଖାଲି କରିଦେଇଛି, ବହି ଖାତା ଯାହା ଆଣିଥିଲି ତାକୁ ସବୁ ରଖିଦେଲି। ଉଫ୍, ପୁରା ଦିନ ସାରା ଆଜି ଟାୟାର୍ଡ଼, କାହିଁକିନା ବହୁତ ବର୍ଷା ହେଲା, ହେଲେ ବି ଗରମ ଛାଡ଼ିନି, ଆଉ ସେମିତି ହିଁ ଗରମ ଲାଗୁଛି। ଲାଇନ୍ ତ ପୁରା ଯାଇଛି ଯେ ଦିନ ସାରା, ଆସିଲା ବୋଧେ ରାତି 7:30 ଖଣ୍ଡେ ବେଳେ, ମୁଁ ଯେତେବେଳେ ମେଡ଼ିକାଲରେ ଥିଲି। ଆଉ ମାନେ ଲାଇନ୍ ତ ପଳେଇ ଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି, ଉଠିକି ପୁଣି ଚାର୍ଜର ଧରିକି ପଳେଇଲି ମେଡ଼ିକାଲକୁ, କାହିଁକିନା ମେଡ଼ିକାଲରେ ହିଁ ଲାଇନ୍ ଅଛି। ତ ସେଠି ଟିକେ ଚାର୍ଜ କଲି, କାହିଁକିନା ଚାର୍ଜ ହିଁ ନଥିଲା ଫୋନ୍ରେ। ଆଉ ଯାଇକି ସନ୍ଧ୍ୟାରେ ତ 7:30 ପାଖାପାଖି ବୋଧେ ଆସିଲା ଲାଇନ୍। ଯାହା ହଉ ଏବେ ଟିକେ ପାଗ ଫିର୍ ବି ଚଳିବ, ଭଲ ଲାଗୁଛି। ନହେଲେ ଆହୁରି ବର୍ଷା ଦରକାର, କାହିଁକିନା ଯେଉଁ ଭଳିଆ ଗରମ ହେଉଛି ଏତିକି ବର୍ଷା କିଛି ବି ନୁହଁ। ଆଉ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆଜି ଏଇଠି ରଖିବି, ଆଉ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ ନିହାତି ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।